ନମସ୍କାର, ଶୁଭ ସକାଳ। ଆଜି ମେ ମାସ 6 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପରାଜୟ ସହିପାରୁନି ଟିଏମସି, ବିଜୟ ଶୋଭାଯାତ୍ରା ବେଳେ ଭାଜପା କର୍ମୀକୁ ନିର୍ମମ ହତ୍ୟା। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ପୁଣି ଥରେ ରକ୍ତାକ୍ତ ହୋଇପଡ଼ିଛି ରାଜ୍ୟ ରାଜନୀତି। ନ୍ୟୁ ଟାଉନ୍ ଅଞ୍ଚଳରେ ଜଣେ ଭାଜପା କର୍ମୀକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାମ ମଧୁ ମଣ୍ଡଳ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ବାଲିଗୁଡ଼ା ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଥାଉ କି ଏକ ବିଜୟ ଶୋଭାଯାତ୍ରା ସମୟରେ ତୃଣମୂଳ କଂଗ୍ରେସ ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଏହି ବଚସା ହିଂସାର ରୂପ ନେଇଥିଲା। ଅଭିଯୋଗ ହୋଇଛି ଯେ ଉତ୍ତ୍ୟକ୍ତ ଟିଏମସି ସମର୍ଥକମାନେ ମଧୁ ମଣ୍ଡଳକୁ ଘେରିଯାଇ ନିର୍ଘାତ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ମଧୁଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 2ରେ ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ମୋହନ ଚରଣ ମାଝୀ ଓ ଅମିତ ଶାହା। ପଶ୍ଚିମବଙ୍ଗରେ ବିଧାୟକ ଦଳର ନେତା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ସେଭଳି ସହ ପର୍ଯ୍ୟବେକ୍ଷକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳୁଛି ନିଯୁକ୍ତି। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। 9 ତାରିଖରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି। ପ୍ରଥମ ଥର ଲାଗି ବିଜେପି ସରକାର ଗଠନ ହେବ। ପଶ୍ଚିମବଙ୍ଗରେ ବିଜେପି ଜିତିବା ପରେ ଏବେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏମିତି ଦେଖିଲେ ବିଜେପି ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥାଏ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦ ପାଇଁ 6 ଜଣ ପ୍ରମୁଖ ନେତାଙ୍କ ନାମ ସାମ୍ନାକୁ ଆସିଛି। ନମ୍ବର 3 ରହିଛି, 8 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 8ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁସାରେ 1 ରାଜେନ୍ଦ୍ର କୁମାର ସାହୁ ମନ୍ମଥ ରାଉତରାୟ ଖୋର୍ଦ୍ଧା ଜିଲ୍ଲାର ସଭାପତି ହୋଇଛନ୍ତି। ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଗୌତମ ବୁଦ୍ଧ ଦାସ ବାଲେଶ୍ୱରର ଜିଲ୍ଲା ସଭାପତି ହୋଇଛନ୍ତି। ନଳିନୀକାନ୍ତ ପ୍ରଧାନ ଅନୁଗୁଳ ଜିଲ୍ଲାର ସଭାପତି ହୋଇଛନ୍ତି। ମାହିଧର ରଣା ବୌଦ୍ଧ ଜିଲ୍ଲାର ସଭାପତି ହୋଇଛନ୍ତି। ନରୋତ୍ତମ ସାହୁ ଢେଙ୍କାନାଳ ଜିଲ୍ଲାର ସଭାପତି ହୋଇଛନ୍ତି। ପ୍ରମୋଦ ପଟ୍ଟନାୟକ କେଉଁଝର ଜିଲ୍ଲାର ସଭାପତି ହୋଇଛନ୍ତି। ନମ୍ବର 4 ରହିଛି, 7ରେ ଶପଥ ନେବେ ଥାଲାପତି ବିଜୟ। ଟିଭିକେ ମୁଖ୍ୟ ଏବଂ ଅଭିନେତାରୁ ରାଜନେତା ହୋଇଥିବା ବିଜୟ ମେ 7 ତାରିଖରେ ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ସୂଚନା ଅନୁସାରେ ଏହି କଥାଟା ଚର୍ଚ୍ଚା ହେଉଛି। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ତଥାପି ବିଜୟ ମେ 6 ତାରିଖରେ ରାଜ୍ୟପାଳଙ୍କୁ ଭେଟିବାର ସମ୍ଭାବନା ରହିଛି, ସୂତ୍ରଗୁଡ଼ିକ ଏଚ୍ଟିକୁ କହିଛନ୍ତି। ଟିକେଏସ୍ ଏଲାଙ୍କୋଭନ କହିଛନ୍ତି ଯେ ବିଜୟଙ୍କ ଟିଭିକେ କେବଳ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନରେ ତାମିଲନାଡୁର ସରକାର ଗଠନ କରିପାରିବ ନାହିଁ। ପିଟିଆଇ ସହିତ କଥାବାର୍ତ୍ତା କରି ସେ ଦର୍ଶାଇଛନ୍ତି ଯେ କଂଗ୍ରେସ କେବଳ 5 ଜଣିଆ ବିଧାୟକ ଅଛନ୍ତି, ଯାହା ବହୁମତ ପାଇଁ ପର୍ଯ୍ୟାପ୍ତ ନୁହେଁ। ନମ୍ବର 5 ରହିଛି, ହାଇଦ୍ରାବାଦରୁ ଚଣ୍ଡିଗଡ଼ ଯାଉଥିବା ଇଣ୍ଡିଗୋ ବିମାନରେ ପାୱାର ବ୍ୟାଙ୍କରୁ ଲାଗିଲା ନିଆଁ। ଏମର୍ଜେନ୍ସି ଏକ୍ଜିଟ୍ରେ ବାହାରିଲେ ଯାତ୍ରୀ। ଚଣ୍ଡିଗଡ଼ ଏୟାରପୋର୍ଟରୁ ମଙ୍ଗଳବାର ଆସିଛି ବଡ଼ ଖବର। ଏୟାରପୋର୍ଟରେ ଥିବା ଇଣ୍ଡିଗୋ ବିମାନରେ ଥିବା ଜଣେ ଯାତ୍ରୀଙ୍କ ପାୱାର ବ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ଏହାଦ୍ୱାରା ସେଠାରେ ଖେଳିଯାଇଥିଲା ଆତଙ୍କ। ତୁରନ୍ତ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ବାହାର କରାଯାଇଥିଲା। ଅଧିକାରୀଙ୍କ କହିବା ଅନୁସାରେ ଏହି ଘଟଣା ହାଇଦ୍ରାବାଦରୁ ଚଣ୍ଡିଗଡ଼ ଯାଉଥିବା ଇଣ୍ଡିଗୋର ଏକ ବିମାନରେ ଘଟିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବିମାନରେ ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାରା ଦେଇ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଇଣ୍ଡିଗୋ ଏୟାରଲାଇନ୍ସ ସୂଚନା ଅନୁସାରେ ମଙ୍ଗଳବାର ଯେତେବେଳେ ହାଇଦ୍ରାବାଦରୁ ଚଣ୍ଡିଗଡ଼ ଆସୁଥିବା ଇଣ୍ଡିଗୋ ବିମାନ 6E 108 landing ପରେ ଠିଆ ହୋଇଥିଲା, ସେତେବେଳେ ଜଣେ ଯାତ୍ରୀ ପାୱାର ବ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ନମ୍ବର 6ରେ ରହିଛି, ପୁରୀରେ ଅରାଜକତାର କଳା ଅଧ୍ୟାୟ ସୃଷ୍ଟି ହୋଇଛି, କହିଲା କଂଗ୍ରେସ। ପୁରୀ ଜିଲ୍ଲା କଣାସରେ ବର୍ବର ଆକ୍ରମଣ ଘଟଣା, ଆଇନ ଓ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ବରିଷ୍ଠ ମୁଖପାତ୍ର ସୋନାଲି ସାହୁ, ମହିଳା କଂଗ୍ରେସ ମିଡିଆ ବିଭାଗର ଅଧ୍ୟକ୍ଷା ଜୟସ୍ମିତା ମହାନ୍ତି, ପିସିସି ମୁଖପାତ୍ର ଜୟଶ୍ରୀ ପାତ୍ର, ପିସିସି ମୁଖପାତ୍ର ରୂପାଦିତ୍ୟ ମହାପାତ୍ର କହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ପୁରୀ ମାଟିରେ ଗୋପବନ୍ଧୁଙ୍କ ଆଦର୍ଶକୁ ଜଳାଞ୍ଜଳି ଦେଇଛି ବିଜେପି ସରକାର। ପୁରୀ ଜିଲ୍ଲାର କଣାସ ମାଟିରେ ବିଜେପି ନେତା ଛତ୍ରଛାୟା ତଳେ ନିଶା ଏବଂ ଦୁରାଚାର ଚରମ ସୀମାରେ ପହଞ୍ଚିଛି। ଭୟର ବାତାବରଣ, ଅରାଜକତା କଳା ଅଧ୍ୟାୟ ସୃଷ୍ଟି ହୋଇଛି ପୁରୀରେ। ପୁରୀ ଅଞ୍ଚଳରେ ଦୟା ଏବଂ ଭାର୍ଗବୀ ନଦୀ ପରଠାରୁ ବିଜେପି ନେତା ଆଶୀର୍ବାଦର ବାଲି ମାଫିଆଙ୍କ ବାଲି ବେପାର ଓ ମଣିଷ ରକ୍ତରେ ଚାଲିଛି ହୋଲି ଖେଳ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଛାରଖାର ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ପୁରୀ କୁହାଳିଆ ସାଂସଦ ପାରିବା ପାଣିଆ ଉପରେ ପ୍ରଶ୍ନ ଉଠେଇଛି କଂଗ୍ରେସ। ନମ୍ବର 7 ରହିଛି, ମମତା ଇସ୍ତଫା ଦେବାକୁ ମନା କରିବା ପରେ ରାଜ୍ୟପାଳ କଣ କରିବେ? ବିଧାନସଭା ନିର୍ବାଚନରେ ହାରିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି।
ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପଦରୁ ଇସ୍ତଫା ଦେବେ ନାହିଁ। ଯଦି ଏପରି ହୁଏ, ତେବେ କ'ଣ ହେବ? ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବ? ସମ୍ବିଧାନ ଏହାକୁ ନେଇ କ'ଣ କୁହେ? ରାଜ୍ୟରେ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ପଦ କ'ଣ ସ୍ୱୟଂଚାଳିତ ଭାବେ ଶେଷ ହୋଇଯାଏ? ନିର୍ବାଚନ ହାରିବା ପରେ ମମତା ବାନାର୍ଜୀ କିମ୍ବା ଯେକୌଣସି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ମନା କରିବା ଏକ ଗମ୍ଭୀର ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିପାରେ। ଭାରତୀୟ ସମ୍ବିଧାନ ଅନୁଯାୟୀ ଏପରି ପରିସ୍ଥିତି କିଛି ପଦକ୍ଷେପ ନିଆଯାଇପାରେ। ପ୍ରକାଶ ଯେ ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ 7 ମେ 2026ରେ ଶେଷ ହୋଇଛି। ସମ୍ବିଧାନରେ କୁହାଯାଇଛି ଯେ କାର୍ଯ୍ୟକାଳ ସମାପ୍ତ ହେବା ପରେ ମୁଖ୍ୟମନ୍ତ୍ରୀ ପଦ ଶେଷ ହୁଏ ନାହିଁ। ଭାରତୀୟ ସମ୍ବିଧାନ ସ୍ପଷ୍ଟ ଭାବେ ପଦ ସର୍ତ୍ତାବଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ବିଷୟରେ ଉଲ୍ଲେଖ କରିଛି। ଧାରା 164 ଅନୁଯାୟୀ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ଅନ୍ୟ ମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି। ଏହି ଧାରା ସ୍ପଷ୍ଟ କରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀମାନେ କେବଳ ରାଜ୍ୟପାଳଙ୍କ ଚାହିଁବା ପର୍ଯ୍ୟନ୍ତ ପଦବୀରେ ଥାନ୍ତି। ମନ୍ତ୍ରୀ ପରିଷଦ ବିଧାନସଭା ନିକଟରେ ଉତ୍ତରଦାୟୀ। ଯଦି କୌଣସି ମୁଖ୍ୟମନ୍ତ୍ରୀ ନିର୍ବାଚନରେ ହାରିଯାଆନ୍ତି କିମ୍ବା ତାଙ୍କ ଦଳର ବହୁମାତ୍ରା ହରାଇ ଦେଇଥାଏ, ତେବେ ସେମାନଙ୍କର ଆଉ କ୍ଷମତା ରହିବାର କୌଣସି ନୈତିକ କିମ୍ବା ଆଇନଗତ ଅଧିକାର ନାହିଁ। ପରାଜୟ ସତ୍ତ୍ୱେ ଯଦି ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ମନା କରନ୍ତି, ତେବେ ରାଜ୍ୟପାଳଙ୍କ ପାଖରେ ନିଲମ୍ବିତ କାର୍ଯ୍ୟ ରହିଛି। ନମ୍ବର 8 ରହିଛି, ପୁଣି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଇରାନ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଫଳରେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଯାଇଛି। ଏପଟେ ଆକ୍ରମଣ ହେବା ମାତ୍ରେ ପୁଣି ଥରେ ସୁନା ରୂପା ଦର କମିଯାଇଛି। ଆଜି 24 କ୍ୟାରେଟ ସୁନାର ଦର 10 ଗ୍ରାମର ମୂଲ୍ୟ 543 ଟଙ୍କା ହ୍ରାସ ପାଇ 1,47,000 ଟଙ୍କା ହୋଇଛି। 1,48,000 ଟଙ୍କା ଥିଲା। ଏହି ସମୟରେ 1 କିଲୋଗ୍ରାମ ରୂପାର ମୂଲ୍ୟ 618 ଟଙ୍କା ହ୍ରାସ ପାଇ 2,39,000 ଟଙ୍କା ହୋଇଛି। ଏହା ପୂର୍ବରୁ ରୂପାର ମୂଲ୍ୟ 2,40,000 ଟଙ୍କା ଥିଲା। ନମ୍ବର 8 ରହିଛି, ବଙ୍ଗ ନିର୍ବାଚନ ହାରିଲେ ଦିଦି, ପୁରୀ ଜଗୁନି କହିଲେ କାରଣ। ବିଧାନସଭା ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଛି। 200ରୁ ଅଧିକ ବିଧାନସଭା ଆସନ ଜିତିବା ପରେ ବହୁମତ ହାସଲ ପାଇଛି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ହାରିବା ପରେ ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରସଙ୍ଗ ରହିଥିବା ଚର୍ଚ୍ଚା ଜୋର ଧରିଛି। ଦୀଘା ଜଗନ୍ନାଥ ମନ୍ଦିରର ପଥର ମୂର୍ତ୍ତି ନିର୍ମାଣକୁ ମଧ୍ୟ ବିରୋଧ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପଥର ମୂର୍ତ୍ତି ନିର୍ମାଣ ହେଲେ ମମତାଙ୍କ ପାଇଁ ଆଗାମୀ ଦିନରେ ଅଘଟଣ ଘଟିବ ବୋଲି ସେ ଚେତାବନୀ ଦେଇଥିଲେ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ଟିଏମସି ଶୋଚନୀୟ ପରାଜୟ ବରଣ କରିଛି, ଯାହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ବିଶେଷ କରି ମହାପ୍ରଭୁଙ୍କ ପ୍ରତି ଅପମାନ ଓ ଅହଙ୍କାର ଯୋଗୁଁ ମମତା ନିର୍ବାଚନରେ ହାରିଥିବା ସବୁଆଡ଼େ ଚର୍ଚ୍ଚା ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଜଗନ୍ନାଥ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ନମ୍ବର 9 ରହିଛି, ରାୟଗଡ଼ାରେ ନୂଆ ରେଳ ଡିଭିଜନ ଜୁନ୍ 1ରୁ କାର୍ଯ୍ୟକାରୀ। ରାୟଗଡ଼ାରେ ନୂଆ ରେଳ ଡିଭିଜନ ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ରାୟଗଡ଼ା ଡିଭିଜନ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଓଡ଼ିଶା ରେଳ ସଂଯୋଗ ପରିବହନ ସୁବିଧା ଆର୍ଥିକ ଉନ୍ନତିକୁ ବୃଦ୍ଧି କରିବ। ଏହାଛଡ଼ା ଦକ୍ଷିଣ ତଟ ରେଳୱେ ଓ ମଧ୍ୟ ନୂଆ ଭାବେ ଆରମ୍ଭ ହେବ। ପୂର୍ବତଟ ରେଳବାଇ ଦକ୍ଷିଣ କେନ୍ଦ୍ରୀୟ ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ଏହି ନୂତନ ରେଳ ତଟ କାର୍ଯ୍ୟ ବିଶାଖାପାଟଣାରେ କରାଯାଇଛି। ଏହା ମଧ୍ୟ ଜୁନ୍ 1ରୁ କାର୍ଯ୍ୟକାରୀ ହେବା ନେଇ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। 10 ରହିଛି, ପ୍ରକଳ୍ପ ଜିଲ୍ଲାର ବଡ଼ ପରିବର୍ତ୍ତନ ଆଣିବ କହିଲେ ମନ୍ତ୍ରୀ। 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଲୋକାର୍ପିତ। ମାଲକାନଗିରି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳମନ୍ତ୍ରୀ ରବିନାରାୟଣ ନାୟକ ଜିଲ୍ଲା ପାଇଁ ମୋଟ 843 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଙ୍ଗଳବାର ଶୁଭାରମ୍ଭ କରିଛନ୍ତି। ଏଥିରୁ 31,892 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହୋଇଥିବା 31 ପ୍ରକଳ୍ପକୁ ଲୋକାର୍ପିତ କରାଯାଇ 148 କୋଟି ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ 30 ନୂତନ ପ୍ରକଳ୍ପ ପାଇଁ ଭିତ୍ତିପତ୍ର ସ୍ଥାପନ କରାଯାଇଛି। ଜିଲ୍ଲାରେ 2024-25 ଆର୍ଥିକ ବର୍ଷରେ 422 ପ୍ରକଳ୍ପ ମଧ୍ୟରୁ 392 ସଫଳତାର ସହିତ ଶେଷ ହୋଇଛି। ଚଳିତ 2025-26 ବର୍ଷରେ 43.93 କୋଟି ଟଙ୍କା ବ୍ୟୟରେ 964ଟି ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଜିଲ୍ଲାପାଳ ପ୍ରଥମେ ଅରବିନ୍ଦ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବରଙ୍ଗପୁର ଏମ୍ପି ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଓ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମୀର ତାଙ୍ଗୁଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଗଙ୍ଗାଧର ସେଠୀ ଓ ଉପାଧ୍ୟକ୍ଷ ସାବିତ୍ରୀ ପାଡ଼ିଆମି ଉପସ୍ଥିତ ଥିଲେ। ନମ୍ବର 11 ରହିଛି, ବଙ୍ଗଳାରେ ଭାଜପାର ପ୍ରଚଣ୍ଡ ବିଜୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ରାଜନୀତିରେ ବିଜୟ ଏବଂ ପରାଜୟ କେବଳ କ୍ଷମତା ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼େ। ପଶ୍ଚିମବଙ୍ଗରେ ଭାଜପାର ବିଜୟ ପରେ ଓଡ଼ିଶାରୁ ସମାନ ସଂକେତ ଆସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବୟାନ ହଠାତ୍ ଚର୍ଚ୍ଚାକୁ ଆସିଛି। ସେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ଆଳୁ ଦର ଅଭାବ ରହିବ ନାହିଁ। ପ୍ରଥମ ନଜରରେ ଏହି ବୟାନ ସରଳ ମନେ ହୁଏ, କିନ୍ତୁ ଏହା ପଛରେ ଏକ ବଡ଼ ବିବାଦ ରହିଛି, ଯାହା ମାସ ମାସ ଧରି ଚାଲିଛି। ଯେତେବେଳେ ଆଳୁ ଭଳି ଏକ ଦୈନନ୍ଦିନ ସାମଗ୍ରୀ ରାଜନୈତିକ ପ୍ରସଙ୍ଗ ହୋଇଯାଏ, ସେତେବେଳେ ପରିସ୍ଥିତି ଏକ ଗମ୍ଭୀର ହେବ ତାହା ବୁଝିବା କଷ୍ଟକର। ପ୍ରକୃତରେ ଗତ କିଛି ମାସ ଧରି ଆଳୁର ମୂଲ୍ୟ ଓଡ଼ିଶା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ଏହା ସବୁଠାରୁ ବଡ଼ କାରଣ ପାଲଟିଥିଲା ବଙ୍ଗଳାରୁ ଓ ଯୋଗାଣର ବାଧା। ଅଭିଯୋଗ ଥିଲା ଯେ ବଙ୍ଗଳା ସରକାର ନିଜ ରାଜ୍ୟର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଅନ୍ୟ ରାଜ୍ୟର ଆଳୁକୁ ଟ୍ରକ୍ ଗୁଡ଼ିକ ଅବରୋଧ କରୁଥିଲେ। ନମ୍ବର 13 ରହିଛି, ସ୍ପଞ୍ଜ ଆଇନର କାରଖାନାରେ ବଡ଼ ଅଘଟଣ, ଚାଲିଗଲା ତିନି ଶ୍ରମିକଙ୍କ ଜୀବନ। ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ହୋଇ ମେଟାଲିକ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ ଏକ ବଡ଼ ଧରଣର ଦୁର୍ଘଟଣା ହୋଇଛି। ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖବର ଅନୁସାରେ ଗତ ବିଳମ୍ବିତ ରାତିରେ ଡିଆର୍ଆଇ ୟୁନିଟ୍ରେ ମେଣ୍ଟେନାନ୍ସରେ କାମ କରୁଥିବା ସମୟରେ ଶ୍ରମିକମାନେ ଗୁରୁତର ଭାବେ ପ୍ରଭାବିତ ହୋଇଥିଲେ। ଘଟଣା ସମୟରେ ସେଠାକାରେ କାମ କରୁଥିବା ଶ୍ରୀଧର ବେଗେନ, ମଣ୍ଟକ କୁମାର, ମଙ୍ଗଳ ମାଝୀ ଗ୍ୟାସରେ ପ୍ରଭାବିତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟକୁ ଏବଂ ପରେ କଟକ ସ୍ଥାନାନ୍ତରିତ କରାଯାଉଥିବା ବେଳେ ହିନ୍ଦୋଳ ନିକଟରେ ସମସ୍ତଙ୍କର ମୃତ୍ୟୁ ଘଟିଥିଲା ବୋଲି ସୂଚନା ମିଳିଛି। ନମ୍ବର 14 ରହିଛି, ଆନ୍ଧ୍ର ହାଟରେ ଗଛ ଉପୁଡ଼ି ଓଡ଼ିଶାର ତିନି ମହିଳାଙ୍କର ମୃତ୍ୟୁ ଘଟଣା, ମୁଚିମପୁଟ ଥାନାରେ କ୍ଷତିପୂରଣ ଦାବି କଲେ। କାଳବୈଶାଖୀ ପ୍ରଭାବରେ ସୋମବାର ଓଡ଼ିଶା ସୀମାନ୍ତ ଆନ୍ଧ୍ର ପେଦାବାଇଲି ହାଟ ମଝିରେ ଏକ ବିରାଟ ଗଛ ଉପୁଡ଼ି ପଡ଼ି ନନ୍ଦପୁର ବ୍ଲକରେ ତିନି ଜଣଙ୍କର ମୃତ୍ୟୁ ଘଟଣାରେ ମଙ୍ଗଳବାର ନୂଆ ମୋଡ଼ ନେଇଛି। କ୍ଷତିପୂରଣ ପ୍ରଦାନ ଦାବିରେ ଶବ ବିଚ୍ଛେଦ କରିବାକୁ ଦିଆଯିବ ବୋଲି ଓଡ଼ିଶା ସରପଞ୍ଚ, ମୃତକଙ୍କ ପରିବାର ଲୋକେ ଆନ୍ଧ୍ର ପ୍ରଶାସନକୁ ଦାବି କରିଥିଲେ। ଫଳରେ ଆନ୍ଧ୍ର ମୁଚିମପୁଟ ଥାନା ସମ୍ମୁଖରେ ମଙ୍ଗଳବାର ସକାଳୁ ଚାପା ଉତ୍ତେଜନା ଦେଖାଦେଇଥିଲା। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। କେବଳ ବୌଦ୍ଧ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 40 ଡିଗ୍ରୀ ଏବଂ ତାଳଚେରରେ 40 ଡିଗ୍ରୀ ରେକର୍ଡ କରାଯାଇଥିଲା। ବାକି ସବୁ ସ୍ଥାନରେ ତାପମାତ୍ରା କମିଯାଇଛି। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ପବନ ଲାଗି ରହିବ। ଆଜି ସାରା ରାଜ୍ୟରେ ବର୍ଷା ଲାଗି ରହିବ। ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ପବନ ହେବାର ସହିତ ବର୍ଷା, ଘଡ଼ଘଡ଼ି, ବିଜୁଳି ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 16 ରହିଛି, ହେବ ଭାରତ ପାକିସ୍ତାନ ଯୁଦ୍ଧ। ଅପରେସନ ସିନ୍ଦୁରର ବାର୍ଷିକ ପୂର୍ବରୁ ଆମେରିକା ଏକ ବିପଦପୂର୍ଣ୍ଣ ଭବିଷ୍ୟତବାଣୀ ଆସିଛି। ଏହା ଏକ ଭବିଷ୍ୟତବାଣୀ ଯାହା ଗତ ବର୍ଷ ପାକିସ୍ତାନୀ ଶାସକଙ୍କ ମୁହଁରେ ଦେଖାଯାଇଥିବା ଭୟକୁ ମନେ ପକାଇଦିଏ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେବା ଫିଲ୍ଡ ମାର୍ଶାଲ ଅସୀମ ଖୋଲି ଭାରତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସୋମବାର ଭୟ ପ୍ରକାଶ କରାଇଥିଲେ। ପରେ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିଥିଲେ ଯେ ଯଦି ଯୁଦ୍ଧ ବନ୍ଦ ନୁହେଁ, ତେବେ ଲକ୍ଷ ଲକ୍ଷ ଜୀବନ ବାଜିରେ ଲାଗିଥାନ୍ତା। ବର୍ତ୍ତମାନ ସେହି ଆମେରିକା ସରକାରଙ୍କ ପୂର୍ବତନ କୂଟନୀତି ଏଲିଜାବେଥ କ୍ରେଥ କହିଛନ୍ତି ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧ ହୁଏ, ତେବେ ଏହା ପୂର୍ବରୁ ଅପେକ୍ଷାକୃତ ବିଧ୍ୱଂସକାରୀ ହେବ ଏବଂ ଆମେରିକା ମଧ୍ୟ ଏହାକୁ ବନ୍ଦ କରିପାରିବ ନାହିଁ। ନମ୍ବର 17 ରହିଛି, ଇରାନକୁ ଚେତାବନୀ ଦେଲେ ମୋଦି। କିଛି ଦିନ ଧରି ପଶ୍ଚିମ ଏସିଆରେ ଶାନ୍ତ ଥିଲା। ହଠାତ୍ ଇରାନ ୟୁଏଇ ଫୁଜୈରାରେ ଆକ୍ରମଣ କରି ଉତ୍ତେଜନା ସୃଷ୍ଟି କରିଛି। ଏହି ଆକ୍ରମଣରେ ପ୍ରଭାବ ଓ ଭାରତ ମଧ୍ୟ ଅନୁଭୂତ ହେଉଛି। ଭାରତ ୟୁଏଇ ଫୁଜୈରାରେ ଆକ୍ରମଣ କଡ଼ା ନିନ୍ଦା କରିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବେ ଜଣାଇଛନ୍ତି ଯେ ୟୁଏଇ ଉପରେ ଆକ୍ରମଣ କରି ଆମକୁ ଉସ୍କାଉଥିବା ଦୁଃସାହସକୁ ବରଦାସ୍ତ କରିହେବ ନାହିଁ। ନାଗରିକଙ୍କୁ ଟାର୍ଗେଟ କରିବା କୌଣସି ମୂଲ୍ୟରେ ଗ୍ରହଣୀୟ ନୁହେଁ। ପୂର୍ବରୁ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ଆକ୍ରମଣକୁ ଗ୍ରହଣୀୟ ବୋଲି କହିଥିଲା। ନମ୍ବର 18 ରହିଛି, ମମତା ବିପର୍ଯ୍ୟସ୍ତ, କିଏ ହେବ ବଙ୍ଗଳା ମୁଖ୍ୟମନ୍ତ୍ରୀ? ଜାରି ରହିଛି ସସ୍ପେନ୍ସ। ଲିଷ୍ଟରେ ଅଛନ୍ତି ବହୁ ନେତା। ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଏକ ବଡ଼ ବିଜୟ ହାସଲ କରିଛି। ଏହି ଐତିହାସିକ ସଫଳତା ପରେ ଏବେ ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରୁ ବଙ୍ଗଳା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପି କାହା ହାତରେ ବଙ୍ଗଳାର ଶାସନ ସମ୍ପୂର୍ଣ୍ଣ କରିବ? ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ଏନେଇ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ତେବେ ଖବର ଅନୁଯାୟୀ ଆସନ୍ତା ମେ 9 ତାରିଖରେ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାରିଜଣ ନେତାଙ୍କ ନାମ ସବୁଠାରୁ ଆଗରେ ରହିଛି: ଶୁଭେନ୍ଦୁ ଅଧିକାରୀ, ସମିକ ଭଟ୍ଟାଚାର୍ଯ୍ୟ, ଉତ୍ପଲ ବ୍ରହ୍ମଚାରୀ, ସ୍ୱପ୍ନ ଦାସ ଗୁପ୍ତା। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଖୁବ୍ ଶୀଘ୍ର କୋଲକାତା ପହଞ୍ଚି ନିର୍ବାଚନ ବିଧାୟକଙ୍କ ସହିତ ଆଲୋଚନା କରିବେ ଏବଂ ନିଷ୍ପତ୍ତି ଆରଏସ୍ଏସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଛି। ଯେତେବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କାହାକୁ ବାଛୁନାହାନ୍ତି, ତେବେ ତାହା ଦେଖିବା ବାକି ରହିଛି। ନମ୍ବର 18 ରହିଛି, ଗ୍ୟାସ୍ ସିଲିଣ୍ଡର ଅଭାବକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଉପଭୋକ୍ତା ମହାସଂଘ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ରାଜ୍ୟ ଏଲପିଜି ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ଗ୍ୟାସ୍ ବ୍ୟବହାର ଯୋଗାଣ ପାଇଁ କଡ଼ା ନିୟମ ଥିବାବେଳେ ଗ୍ୟାସ୍ଗୁଡ଼ିକୁ କର୍ମକର୍ତ୍ତାମାନେ ନିଜ କାମରେ ଲଗାଇ ରୋଷେଇଆଙ୍କୁ କାଠ କୋଇଲାରେ ବ୍ୟବସ୍ଥା କରିଛନ୍ତି। ସବୁଠାରୁ ବଡ଼ ଦୟନୀୟ ଭାବେ ଛାତ୍ରଛାତ୍ରୀମାନେ 5 କେଜି ଗ୍ୟାସ୍ ଚୁଲା ବ୍ୟବହାର କରୁଥିବା ବେଳେ ଘୋର ସଙ୍କଟରେ ପଡ଼ି ଓଳିଏ ଖାଇକି ଓଳିଏ ଉପାସ ମଧ୍ୟ ରହି ହଜାର ହଜାର ଛାତ୍ରଛାତ୍ରୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗତ ମାସରେ ସରକାର ପେଟ୍ରୋଲ ଟାଙ୍କିରେ 5 କେଜି ଗ୍ୟାସ୍ ସିଲିଣ୍ଡର ଟାଙ୍କି ମିଳିବ ବୋଲି ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କିରେ ଗ୍ୟାସ୍ ମିଳୁନାହିଁ। ଉପଭୋକ୍ତାମାନେ ସରକାରଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଭୟଙ୍କର ଭାବରେ ଆନ୍ଦୋଳନ କରିବେ ବୋଲି ରାଜ୍ୟ ଓଡ଼ିଶା ରନ୍ଧନ ଗ୍ୟାସ୍ ଉପଭୋକ୍ତା ମହାସଂଘ ସଭାପତି ଦିଗମ୍ବର ଜେନା ସରକାରଙ୍କ ନିକଟରେ ଦାବି କରିଛନ୍ତି। ନମ୍ବର 19 ରହିଛି, ଇସ୍ତଫା ଦେଲେ ଏମ୍.କେ. ଷ୍ଟାଲିନ। ତାମିଲନାଡୁ ବିଧାନସଭା ନିର୍ବାଚନର ପରାଜୟ ପରେ ଡିଏମ୍କେ ସଭାପତି ଏମ୍.କେ. ଷ୍ଟାଲିନ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦଳୀୟ ସୂତ୍ର ଅନୁସାରେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଏପ୍ରିଲ 23 ତାରିଖରେ ଆନୁଷ୍ଠାନିକ ବିଧାନସଭା ନିର୍ବାଚନରେ ଅଭିନେତା ବିଜୟଙ୍କ ନେତୃତ୍ୱରେ ଟିଭିକେ ଦଳ ଶାସକ ଡିଏମ୍କେକୁ ପରାସ୍ତ କରିଥିଲେ। ଏହାପରେ ଷ୍ଟାଲିନ ପଦ ଛାଡ଼ିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ, ଯାହା ରାଜ୍ୟ।
ନୂତନ ସରକାର ଗଠନ ପାଇଁ ପଥ ପରିଷ୍କାର କରିଛି। ତାମିଲନାଡୁ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏମ୍.କେ. ଷ୍ଟାଲିନ ରାଜ୍ୟବାସୀଙ୍କ ପ୍ରତି ତାଙ୍କର ହୃଦୟର କୃତଜ୍ଞତା ପ୍ରକାଶ କରିଛନ୍ତି। ନମ୍ବର 20 ରହିଛି, ମଣିଷଙ୍କ ଭଳି ପ୍ରାଣୀଙ୍କୁ ବି ମିଳିବ ହୋମିଓପାଥିକ ଚିକିତ୍ସା। ସିସିଆର୍ଏ ପ୍ରୟାସରେ ତିନି ଗବେଷଣାକୁ ଅନୁମତି। ମଣିଷଙ୍କ ଭଳି ପ୍ରାଣୀଙ୍କୁ ମଧ୍ୟ ମିଳିବ ହୋମିଓପାଥିକ ଚିକିତ୍ସା। ପଶୁ ଚିକିତ୍ସାଳୟ କ୍ଷେତ୍ରରେ ମହଙ୍ଗା ଏଲୋପାଥି ବଦଳରେ ଶସ୍ତା, ପାର୍ଶ୍ୱ ପ୍ରତିକ୍ରିୟା ନଥିବା ହୋମିଓପାଥିର ପ୍ରୟୋଗ ଲାଗି ଆରମ୍ଭ ହୋଇଛି ପ୍ରୟାସ। ଓୟୁଟି ଏବଂ ନୂଆଦିଲ୍ଲୀର କେନ୍ଦ୍ର ହୋମିଓପାଥି ଗବେଷଣା ପରିଷଦ ସିସିଆର୍ଏଚ୍ ମିଳିତ ପ୍ରୟାସରେ 2026-27 ଆର୍ଥିକ ବର୍ଷ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଗବେଷଣା ପ୍ରକଳ୍ପ ଅନୁଦାନ ମିଳିଛି। ପ୍ରଥମେ କୁକୁଡ଼ା, ପରେ ଗାଈ, କୁକୁର ଚିକିତ୍ସା ପାଇଁ ଏବଂ ନିଦାନ ପାଇଁ ହୋମିଓପାଥିକ ପ୍ରଣାଳୀରେ ଅନୁଧ୍ୟାନ କରାଯିବ। ଏହି ପ୍ରକଳ୍ପ ମାଧ୍ୟମରେ ଆଗାମୀ 3 ବର୍ଷ ଯାଏଁ ନିରନ୍ତର ଗବେଷଣା ଚାଲି ରହିବ। ଲୋକଙ୍କ ସେବାରେ ଲୋକଙ୍କ ସରକାର। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ବୃଦ୍ଧମାନଙ୍କୁ ଘରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଦିବ୍ୟାଙ୍ଗ ଲୋକଙ୍କୁ ମଧ୍ୟ ଘରେ ଭତ୍ତା ପହଞ୍ଚିବାକୁ ମିଳିଛି ନିର୍ଦ୍ଦେଶ। ଗ୍ରାମାଞ୍ଚଳର ବିକାଶ ଦ୍ୱାରା ନିର୍ମାଣ ହେବ ସମୃଦ୍ଧ ଓଡ଼ିଶା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4 ସାଜିବ ଓଡ଼ିଶା ବିକାଶର ମୂଳ ମନ୍ତ୍ର। ରାସ୍ତା ନିର୍ମାଣ ପାଇଁ ଆଠଟି ଜିଲ୍ଲା ନିମନ୍ତେ ପ୍ରାୟ 170 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦ। ନିର୍ମାଣ କରାଯିବ 898ଟି ଗାଁରେ 1702 କିଲୋମିଟର ପକ୍କା ରାସ୍ତା। କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଜିଲ୍ଲାରେ ହେବ ଉପକୃତ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।